କାହିଁକି ଖୋଲା ହେଲା ଆମ ଗାଡ଼ିର ଅଧା ପାର୍ଟ, ତ ଦେଖନ୍ତୁ ଫୁଲ୍ ଭିଡ଼ିଓ, ଜାଣିପାରିବେ। ତ ଭାଇ, ଗାଡ଼ିର ବ୍ୟାଟେରୀଟା ଖୋଲିକି ଦେଇ ଦେଇଥିଲି ଚାର୍ଜ କରିବା ପାଇଁ। ତ ଭାଇ, ଫିଟିଂ କଲାବେଳକୁ ତାର ଗୋଟେ ନଟ୍ଟେ ହଜିଯାଇଥିଲା, ସେଥିପାଇଁ ପଳେଇ ଆସିଥିଲି ନଟ୍ ନେବା ପାଇଁ। ତ ଦୋକାନ ଆଗରୁ ପଳେଇ ଆସିଥିଲି ନଟ୍ ନେବା ପାଇଁ। ନଟ୍ କିଣି ସାରିକି ତ ଜଷ୍ଟ ଘରକୁ ଯାଉ ଯାଉ ବାଟରେ ଇଏ କହିଲା କି ମୋ ଗାଡ଼ିର ଷ୍ଟିକରିଂ ହେବ। ତ ସେଥିପାଇଁ ପଳେଇ ଆସିଲି ଷ୍ଟିକରିଂ ଦୋକାନ ଆଗକୁ। ତ ଏଠି ଆସି ଦେଖିଲା ବେଳକୁ ଭାଇ ଆମର ଦୋକାନ ଖୋଲି ନଥିଲେ। ସେ ତାର ଭାଇଙ୍କ କତିକି କଲ୍ କଲା। ତ ଏଇଠି ଦେଖିପାରୁଥିବେ, ଆମର ଏଇ ଗାଡ଼ିଟା ଷ୍ଟିକରିଂ ହେବ, ତ କାହିଁକିନା ସେ କାଲି ଗଳି ପଡ଼ିଥିଲା। ତ ଷ୍ଟିକରିଂ ଦୋକାନ ଖୋଲି ନଥିଲେ, ସେଥିପାଇଁ ପଳେଇ ଆସିଲି ଚିକେନ୍ ଦୋକାନକୁ। ତ ଭାଇ, ମୁଁ ତ ଚିକେନ୍ ନେବିନି, ତ ମୁଁ କଲିଜା କରାଟ ନେବି। ତ ସେଥିପାଇଁ ସେ କହିଲେ କିଛି ସମୟ ରୁହ, କଲିଜା କରାଟ ନେଇଯିବ। ତ କିଛି ସମୟ ପରେ କଲିଜା କରାଟ ନେଇ ପଳେଇ ଆସିଲି ଘରକୁ। ତ ଏଠି ଦେଖିବା ତ ମୋ ଟୋପିଟା ଉଡ଼ି ଯାଇଛି, ଖାଲି ତଳକୁ ଅନେଇ ଅନେଇ ପଳେଇ ଆସିଲି। ତ ପଳେଇ ଆସି ସାଙ୍ଗେ ସାଙ୍ଗେ ବ୍ୟାଟେରୀଟା ଫିଟିଂ କରିଦେଇଥିଲି। ତ ସାଙ୍ଗେ ସାଙ୍ଗେ ବ୍ୟାଟେରୀଟା ଫିଟିଂ କରିଦେଇକି ପଳେଇ ଆସିଲି ଆମ ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ତ କପଡ଼ା ଶୁଖେଇ ଦେଇକି ପଳେଇ ଆସିଥିଲି ତଳକୁ ଖାଇବା ପାଇଁ। ତ ଭିଡ଼ିଓଟା ଭଲ ଲାଗିଲେ like, comment, share and subscribe କରିବେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।